ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। କ୍ରିକେଟ ଖେଳଟି ଇଣ୍ଡିଆରେ ବହୁତ ଲୋକପ୍ରିୟ ଅଟେ ଏବଂ ବହୁ ଲୋକ ଇଣ୍ଡିଆରେ କ୍ରିକେଟ ଖେଳ ଦେଖିବା ପାଇଁ ଭଲ ପାଆନ୍ତି। ଯଦି ଆପଣ ବି କ୍ରିକେଟ ପ୍ରେମୀ, ତ ଆପଣ କେବେ ନା କେବେ ଲକ୍ଷ୍ୟ କରିଥିବେ, ଖେଳାଳିମାନେ ନିଜ ମୁହଁରେ ଏହିପରି ଧଳା ରଙ୍ଗର ବ୍ୟବହାର କରିଥାନ୍ତି। କ'ଣ ଆପଣ ଜାଣିଛନ୍ତି କି ଏହି ଧଳା ରଙ୍ଗଟି କ'ଣ ଏବଂ ଏହାର ବ୍ୟବହାର କ'ଣ ପାଇଁ କରାଯାଏ? ଯଦି ଆପଣ ଜାଣିନାହାନ୍ତି କିମ୍ବା ଜାଣିବା ପାଇଁ ଚାହୁଁଛନ୍ତି ଏହି ଧଳା ରଙ୍ଗଟି କ'ଣ ଏବଂ ଏହାର ବ୍ୟବହାର କ'ଣ ପାଇଁ ଖେଳାଳିମାନେ ନିଜ ମୁହଁରେ କରିଥାନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ କ'ଣ ପାଇଁ ଖେଳାଳିମାନେ ନିଜ ମୁହଁରେ ଏହିପରି ଧଳା ରଙ୍ଗର ବ୍ୟବହାର କରିଥାନ୍ତି। ଫ୍ରେଣ୍ଡସ୍, ଖେଳାଳିମାନେ ମୁହଁରେ ଲଗାଉଥିବା ଏହି ଧଳା ରଙ୍ଗର ପଦାର୍ଥର ନାଁ ହେଉଛି ଜିଙ୍କ ଅକ୍ସାଇଡ୍। ଏହା ଏକ ଫିଜିକାଲ ସନସ୍କ୍ରିନ୍ କ୍ରିମ୍ ଅଟେ। ଏହାକୁ ରିଫ୍ଲେକ୍ଟର ଭାବେ ବ୍ୟବହାର କରାଯାଇଥାଏ। ଏହି କ୍ରିମ୍କୁ ଶରୀର ଉପରେ ଲଗାଇବା ଦ୍ୱାରା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ହାନିକାରକ କିରଣ ଠାରୁ ନିଜ ଶରୀର ବା ସ୍କିନ୍କୁ ବଞ୍ଚାଇ ହେବ। ଆପଣମାନେ ବର୍ତ୍ତମାନ ଚିନ୍ତା କରୁଥିବେ କି ଆମେ ବି ନିତିଦିନ ସନସ୍କ୍ରିନ୍ର ବ୍ୟବହାର କରୁଛୁ, କିନ୍ତୁ ଆମ ସନସ୍କ୍ରିନ୍ଟି ଏହି ସନସ୍କ୍ରିନ୍ ପରି ନୁହେଁ। ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ଆପଣମାନେ ବ୍ୟବହାର କରୁଥିବା ସନସ୍କ୍ରିନ୍ଟି ଏକ ଆବଜର୍ବର ଅଟେ, ଯାହାକି ଆପଣଙ୍କର ସ୍କିନ୍ ସହିତ ମିଶି ଯାଇଥାଏ, ଯାହାକି ଜଣାପଡ଼ିନଥାଏ। କିନ୍ତୁ ଖେଳାଳିମାନେ ବ୍ୟବହାର କରୁଥିବା ଏହି ସନସ୍କ୍ରିନ୍ଟି ସନସ୍କ୍ରିନ୍ ନୁହେଁ, ଏହା ଏକ ଜିଙ୍କ ଅକ୍ସାଇଡ୍ ଅଟେ। ଏହି କ୍ରିମ୍ଟିକୁ ଖେଳାଳିମାନେ ବ୍ୟବହାର କରିବାର କାରଣ ହେଉଛି, ସେମାନଙ୍କୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଖରାରେ ଖେଳିବାକୁ ପଡ଼ିଥାଏ ଏବଂ ସେହି ସମୟରେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ହାନିକାରକ ରଶ୍ମି ଦ୍ୱାରା ନିଜ ସ୍କିନ୍ ବା ଚର୍ମକୁ ବଞ୍ଚାଇବା ପାଇଁ ଏହି ଜିଙ୍କ ଅକ୍ସାଇଡ଼ର ବ୍ୟବହାର କରାଯାଇଥାଏ। ଏହି ଜିଙ୍କ ଅକ୍ସାଇଡ୍ କ୍ରିମ୍କୁ ବ୍ୟବହାର କରିବା ଦ୍ୱାରା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସମସ୍ତ ପ୍ରକାରର ହାନିକାରକ ରଶ୍ମିକୁ ରୋକାଯାଇପାରେ। ଏହି କ୍ରିମ୍କୁ ସାଧାରଣତଃ ଖେଳାଳିମାନେ ନିଜର ବେକ, ମୁହଁ ଏବଂ ହାତରେ ବ୍ୟବହାର କରିଥାନ୍ତି। ଯଦି ସିଧା କଥାରେ କହିବା ତ ଏହି ଧଳା ରଙ୍ଗର ପଦାର୍ଥ ହେଉଛି ଜିଙ୍କ ଅକ୍ସାଇଡ୍। ସାଧାରଣତଃ ଏହି ଜିଙ୍କ ଅକ୍ସାଇଡ୍କୁ ହାନିକାରକ ସୂର୍ଯ୍ୟ କିରଣରୁ ବଞ୍ଚିବା ପାଇଁ ବ୍ୟବହାର କରାଯାଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଜାଣିପାରିଥିବେ ଏହି ଜିଙ୍କ ଅକ୍ସାଇଡ୍ କ୍ରିମ୍କୁ କ'ଣ ପାଇଁ ବ୍ୟବହାର କରାଯାଏ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।